ଆଜି ଆଇପିଏଲ 2024ର ମହାଲଢ଼େଇ। ଟ୍ରଫି ହାତେଇବା ପାଇଁ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। 64 ଦିନର ଲଢ଼େଇ ପରେ ଆଜି ଦୁଇ ଦଳଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଦୁଇଟି ଯାକ ଦଳ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ବିଭାଗରେ ଶକ୍ତିଶାଳୀ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବାର ରହିଛି। ତେବେ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ରବିବାର ଯୋଗୁଁ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିପାରେ। ତୃତୀୟ ଥରର ବିଜେତା ଲକ୍ଷ୍ୟରେ ରହିଥିବା କେକେଆର୍ ଟେବୁଲ ଟପର ହୋଇ କ୍ୱାଲିଫାଏ ୱାନ୍ରେ ହାଇଦ୍ରାବାଦକୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ଏଲିମିନେଟର 2ରେ ରାଜସ୍ଥାନ ରୟାଲ୍ସକୁ ଚକମା ଦେଇ ଫାଇନାଲକୁ କମ୍ବ୍ୟାକ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଫାଇନାଲ ପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଟ୍ରଫି ଉପରେ ନଜର ସହ କୋଲକାତା ଟିମ୍ର ମାର୍ଗଦର୍ଶକ ଗୌତମ ଗମ୍ଭୀର ଓ ହାଇଦ୍ରାବାଦର ବିଶ୍ୱ ବିଜୟୀ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଦୃଢ଼ ନେତୃତ୍ୱକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଅଧିନାୟକ ଭାବେ ପୂର୍ବରୁ ଗମ୍ଭୀର କୋଲକାତାକୁ ଦୁଇଥର ଆଇପିଏଲ୍ ଚାମ୍ପିୟନ କରାଇଥିବା ବେଳେ ମେଣ୍ଟର ଭାବେ ଚଳିତ ଥର ଦଳକୁ ଆଇପିଏଲ୍ ତାଜ ଭେଟି ଦେବାକୁ ସୁଯୋଗ ମଧ୍ୟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।